ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଅଛୁ ମୋ ପାଖକୁ ପଳେଇଆ, ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦ, ସମ୍ପଦରେ। ସମ୍ପଦ, ସମ୍ପଦରେ, ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଅଛୁ ମୋ ପାଖକୁ ପଳେଇଆ, ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦ, ସମ୍ପଦରେ, ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଅଛୁ ମୋ ପାଖକୁ ପଳେଇଆ। ବାବୁ, ବାବୁ, ମୋ ପୁଅକୁ ଦେଖିଛନ୍ତି? ବେଶୀ ଡେଙ୍ଗା ନହେଲେ ବି ହିରୋ ବାଗିଆ ଚେହେରା, ଆକାଶିଆ ରଙ୍ଗର ସାର୍ଟ ପିନ୍ଧିଛି, ଦେଖିଛନ୍ତି ବାବୁ? ସମ୍ପଦ, ସମ୍ପଦରେ, ଯଦି ମୋ ପୁଅର କିଛି ହେଇଯାଏ ତାହେଲେ ତା ମାକୁ ମୁଁ କି ଉତ୍ତର ଦେବି? ସମ୍ପଦ, ସମ୍ପଦରେ, ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଅଛୁ ମୋ ପାଖକୁ ପଳେଇଆ। ବାବୁ, ବାବୁ, ମୋ ପୁଅକୁ ଦେଖିଛନ୍ତି ବାବୁ? ଏଇ ଦେଖିଲେ, ଏଇ ଫଟୋଟା ହଉଛି ମୋ ପୁଅର। ବେଶୀ ଡେଙ୍ଗା ନହେଲେ ବି ହିରୋ ବାଗିଆ ଚେହେରା, ଦେଖିଛନ୍ତି ବାବୁ? ଦେଖିଛନ୍ତି? କଣ କହିଲେ? ନଦୀ ଆର ପଟରେ। ସମ୍ପଦ, ସମ୍ପଦରେ।
ମାରିଦେବେ, ମାରିଦେବେ ସିତୁ, ସେମାନେ ଆମ ପ୍ରେମକୁ ଜୀବନରୁ ମାରିଦେବେ। ଆରେ ସେମାନେ ଆମ ପ୍ରେମକୁ ମାରିଦେବା ଆଗରୁ ତମେ ମୋ କଥା ମାନି, ତମେ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ। ଆରେ ଚାଲିଯାଅ କହୁଛି।
ସମ୍ପଦ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସିତୁ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ଏମିତି ଗୋଟେ ପରିବାରର ମଣିଷ, ଯେଉଁ ପରିବାରର ଲୋକେ ଶବ ଉପରେ ଲୁଗା ଖଣ୍ଡେ ପକେଇବା ପାଇଁ ପାଞ୍ଚ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲଚାଲ କରନ୍ତି। ହେଲେ ତମେ?
ହଁ, ମୁଁ ତମକୁ ଭଲ ପାଉଥିବା ଝିଅଟେ।
ସିତୁ,
ଆମ ସମ୍ପର୍କ ଏବେର ନୁହେଁ, ଆମ ସମ୍ପର୍କ ବହୁତ ପୁରୁଣା।
ସିତୁ,
ଆମେ ଗୋଟେ ସ୍କୁଲରେ ପାଠ ପଢୁଥିଲେ, ସେବେଠୁ ଆମର ସମ୍ପର୍କ। କାହିଁ ସେତେବେଳେ ତ ଏ କଥା ଉଠୁନଥିଲା, ହେଲେ ଆଜି କାହିଁକି?
ଆରେ ଏବେ କିନ୍ତୁ ସେ ସମୟ ବଦଳି ଯାଇଛି ସିତୁ।
ସମୟ ବଦଳି ଯାଇଛି, ହେଲେ ସ୍ୱପ୍ନ ନୁହେଁ।
ଆରେ ସ୍ୱପ୍ନକୁ ଯୋଉମାନେ ଭଲ ପାଆନ୍ତି ସେମାନଙ୍କୁ ପାଗଳ କୁହାଯାଏ।
ଏ ଶୀତଲ ମିଶ୍ର କିନ୍ତୁ ତମକୁ ନ ପାଇଲେ ପାଗଳି ହେଇଯିବ। ସେଇଥିପାଇଁ ମୁଁ ଘର ଦ୍ୱାର ଛାଡ଼ି, ସମସ୍ତଙ୍କୁ ଛାଡ଼ି ମୁଁ ତମ ପାଖକୁ ଚାଲି ଆସିଛି।
ଆରେ ତମେ ମତେ ଭୁଲି ଯାଅ।
ଶୁଣିଛି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ମନରେ ଛୋଟ ଘରଟିଏ କର, ଆଉ ତାପରେ ତାକୁ ଥରେ କହିଦିଅ, ତୁ ମତେ ଭୁଲି ଯା।
ସିତୁ,
ଏହା କହିବାକୁ ଚାହୁଁଛ ନା? ତମେ ମତେ ଭୁଲି ଯିବାକୁ ଚାହୁଁଛ ନା?
ସିତୁ,
ମୁଁ କିନ୍ତୁ ଏତେ ଶୀଘ୍ର ଭାବିନଥିଲି ସେଇ ମଣିଷଟା ମୋ ହାତ ଛାଡ଼ିଦବ ବୋଲି। ଯୋଉ ମଣିଷଟା ସବୁବେଳେ କୁହେ, ଏ ସିତୁ, ତମେ ଜମା ଡରନି, ତମ ସହିତ ମୁଁ ଅଛି।
ଆରେ ଏବେ ବି ତ ସେଇଆ କହୁଛି। ଆରେ ତମେ ମତେ ବିଶ୍ୱାସ କର। ଆରେ ତମ ଭାଗ୍ୟ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ। ଆରେ ଯାହାର ପଛରେ ଠିଆ ହେଇଛି ପରିସ୍ଥିତିର ହିମାଳୟ। ମୁଁ ଯେତେ ଚେଷ୍ଟା କଲେ ବି ତମ ପାଖରେ ପହଞ୍ଚି ପାରୁନି।
ଏ, ମୁଁ କିନ୍ତୁ ତମ ପାଖରେ ପହଞ୍ଚି ସାରିଛି।
ସିତୁ, ଆରେ ତମ ହାତ ଧରିବାକୁ ମୋର ସାହସ ପାଉନି, ଡର ଲାଗୁଛି ମତେ। ଆରେ ମତେ ଭାରି ଭୟ ଲାଗୁଛି।
ତମେ କଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ସିତୁ, ସିତୁ, ମୋ ନନା ବୋଉ ଯଦି ମତେ ହରେଇ ଦେବେ? ଆରେ ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହେଉଛି।
ଆଉ ତମକୁ ନ ପାଇଲେ ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି। ଶୁଣିଛି, ନିଶ୍ୱାସ ବନ୍ଦ ହେଇଯିବା ମଣିଷକୁ ଶବ କୁହାଯାଏ, ହେଲେ ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷଟା ବି ଶବ ପାଲଟିଯାଏ। ଏଇ ଯେମିତି ମୁଁ, ତମେ ମତେ ଭଲ ପାଇ ପ୍ରତାରଣା କରିସାରିଲା ପରେ ମୁଁ ଚାଲୁଛି ସତ, କଥା କହୁଛି ସତ, ହେଲେ ନିଶ୍ୱାସ ଚାଲୁଥିବା ଗୋଟେ ଶବ ପାଲଟି ଯାଏ।
ସିତୁ,
ଚାଲିଯାଅ, ଚାଲିଯାଅ, ଚାଲିଯାଅ କହୁଛି। ତମେ ଯଦି ମୋର ନ ହବ ତାହେଲେ ମୁଁ ଭାବିବି ମୋ ଭାଗ୍ୟରେ ଏ ଦୁନିଆ ମିଶ୍ର ମରିଯାଇଛି। ଏ କଥା ଶୁଣି ସାରିଲା ପରେ ତମେ ବହୁତ ଖୁସି ହେଇଯିବ ଆଉ ଭାବିନବ ତମ ରାସ୍ତାରୁ ଗୋଟେ କଣ୍ଟା ଚାଲିଗଲା। ଆସୁଛି।
ସିତୁ, ମୋ କଥା ଟିକେ ଶୁଣ ସିତୁ।
ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ସାରିଛି।
ବୁଝିବାକୁ ଚେଷ୍ଟା କର।
ତାହେଲେ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ, ପ୍ରମାଣ କରିଦିଅ ପ୍ରେମ ଅଢେଇ ଅକ୍ଷର ଶବ୍ଦ ବୋଲି। ପ୍ରମାଣ କରିଦିଅ ପ୍ରେମ ମୋବାଇଲ ଷ୍ଟାଟସ୍ ନୁହେଁ ଯେ ଅଟୋମେଟିକାଲି ଡିଲେଟ୍ ହେଇଯିବ ବୋଲି। ପାରିବ, ପାରିବ ତମେ ସେ ବ୍ରାହ୍ମଣୀ ଦେଇ ମନ୍ଦିରରୁ ମୋ ସିନ୍ଦୁର ଆଣିକି ମୋ ମଥାରେ ଦେଇପାରିବ? କୁହ, ତମେ ମୋ ମଥାରେ ସିନ୍ଦୁର ଦେଇପାରିବ କି ନାହିଁ? ମୋ ପ୍ରେମ ଯଦି ମୋର ନୁହେଁ, ତାହେଲେ ମୁଁ ବି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ସିତୁ!
କୁହ, ତମେ ସେ ମନ୍ଦିରରୁ ସିନ୍ଦୁର ଆଣିକି ମତେ ଦବ ନା ନାହିଁ? ପାରିବ ନା ନାହିଁ?
ମୁଁ
କୁହ ସମ୍ପ, ତମେ ପାରିବ ନା ନାହିଁ?
ମୁଁ
କୁହ ସମ୍ପ, ତମେ ପାରିବ ନା ନାହିଁ?
ମୁଁ
କୁହ ସମ୍ପ।
ହଁ, ମୁଁ ପାରିବି।